ଓଡ଼ିଶାରେ ଗୋଟେ ସାଂସ୍କୃତିକ ବାତାବରଣ, ନୂତନ ନବ ବାତାବରଣ ସୃଷ୍ଟି ହେଇଛି। ପ୍ରତ୍ୟେକ ମନ୍ଦିରର ରୂପାନ୍ତରିତ ହେଇଛି, ବଦଳିଛି। ଯେଉଁ ମନ୍ଦିର ଥିଲା ଜଗନ୍ନାଥ ମନ୍ଦିର, ଯିଏ 2 ବର୍ଷ ତଳେ ଦେଖିଥିଲା ସେ ଆଜି ଜଗନ୍ନାଥ ମନ୍ଦିର ଚିହ୍ନି ପାରିବ ନାହିଁ। ଯିଏ 2 ବର୍ଷ ତଳେ ସମଲେଇ ମନ୍ଦିର ଦେଖିଥିଲା ସେ ସମଲେଇ ମନ୍ଦିର ଚିହ୍ନି ପାରିବ ନାହିଁ। ସବୁ ଧର୍ମାନୁଷ୍ଠାନ ଭିତରେ ସବୁ ଧର୍ମାନୁଷ୍ଠାନ ଆଜି ହସୁଛି। ତାର ଗୋଟିଏ କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନରେ ଯିଏ ଏହାର ସାରଥି ସାଜି କରୁଛନ୍ତି, ସେ ହେଲେ 5T ସଚିବ ମାନ୍ୟବର ଶ୍ରୀଯୁକ୍ତ ଆମର ବି.କେ. ପାଣ୍ଡିଆନ ମହୋଦୟ। ବି.କେ. ପାଣ୍ଡିଆନ ମହୋଦୟଙ୍କର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଗୋଟେ ସଂଗଠନ ଗଢ଼ିଛୁ। ସଂଗଠନର ପରିଭାଷା ଏଇଆ ଯେ ପ୍ରତି ଜିଲ୍ଲାରେ ଆମର ଲୋକ, ପ୍ରତି ବ୍ଲକରେ ଲୋକ, ପ୍ରତି ଜିପିରେ ଲୋକ ଏବଂ ପ୍ରତି ଗାଁରେ ଜଣେ ଜଣେ ଲୋକ ଅଛନ୍ତି। ସେ ହେଲା ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ଇଏ ମୋର ବନ୍ଧୁମାନେ, ଇଏ ଯେଉଁମାନେ ଆଜି ଆସିଛନ୍ତି ମାଲକାନଗିରିରୁ ମୟୂରଭଞ୍ଜ। ଆଜି ଦେଖାଇ କହିଲୁ ଯେ ଯେଉଁ ନବ ଉତ୍ତରଣ ହେଇଛି, ଆମେ ଯେଉଁଦିନ ମିଶିଥିଲୁ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, "Every Odia is an artist." ଏବଂ ସେଇ କଳାକାରମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ କବି, କଳାକାର, ଲେଖକ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ବଢ଼େଇକି ନେଇ ଚାଲିଛନ୍ତି, ତାକୁ ଆମେମାନେ ଆପଣଙ୍କ ପଛରେ ଗୁଣ୍ଡୁଚି ମୂଷା ସୈନିକ ପରି କାର୍ଯ୍ୟକ୍ରମ କାମ କରି ଆକୁ ସଫଳ କାମ କରାଇବୁ। ଶୁଭେଚ୍ଛା କେବଳ ଶୁଭେଚ୍ଛା ନୁହଁ, ଆମର ଲୋକମାନେ ବେଦମନ୍ତ୍ର ପାଠ କରି ପାଣ୍ଡିଆନ ସାର୍ଙ୍କୁ କହିଲେ ଯେ ଏ କାର୍ଯ୍ୟକ୍ରମ ସାଂସ୍କୃତିକ ଆନ୍ଦୋଳନ ଉତ୍ତରୋତ୍ତର ଉନ୍ନତ ହେବ ଏବଂ ଆଗେଇ ଚାଲୁ।